ପୋଲାଭରମ ପ୍ରକଳ୍ପ କାମ ସାରିବାକୁ ତରତର କେନ୍ଦ୍ର, ଆନ୍ଧ୍ରର ସ୍ବାର୍ଥ ପାଇଁ ବ୍ୟସ୍ତ ଓ ବ୍ୟଗ୍ର। ହେଲେ ଓଡ଼ିଶା ପ୍ରତି ନାହିଁ ନଜର। ସେପଟେ ଶୋଇ ରହିଛନ୍ତି ରାଜ୍ୟ ସରକାର। ନିଜ ଜନତାଙ୍କ ପାଇଁ ଆନ୍ତରିକତା ନଥିବା ଅଭିଯୋଗ। ଉଭୟ କେନ୍ଦ୍ର ଓ ରାଜ୍ୟ ବିଜେପି ସରକାର ଉପରେ ବର୍ଷିଛନ୍ତି ବିରୋଧୀ। କେନ୍ଦ୍ରୀୟ ଟିମ୍ ପୋଲାଭରମ ପ୍ରକଳ୍ପ ଅଞ୍ଚଳ ଗସ୍ତ କରି କାମ ଅନୁଧ୍ୟାନ କରିବା ସହ ଖୁବ୍ଶୀଘ୍ର କିଭଳି କାମ ସରିବ ସେଥିପାଇଁ ତତ୍ପର ହୋଇଛନ୍ତି। କିନ୍ତୁ ଓଡ଼ିଶାର କ୍ଷତି ପ୍ରତି ରାଜ୍ୟ ସରକାର ଗୁରୁତ୍ୱ ଦେଉନଥିବା ଅଭିଯୋଗ ହୋଇଛି। ସେପଟେ ଡବଲ ଇଞ୍ଜିନ୍ ସରକାରଙ୍କ ରାଜ୍ୟ ବିରୋଧୀ ଆଭିମୁଖ୍ୟକୁ କଡ଼ା ସମାଲୋଚନା କରିଛନ୍ତି ବିରୋଧୀ।
ଚତୁଃପାର୍ଶ୍ୱରୁ ଆକ୍ରମଣ ହେଲା ବେଳେ ଓଡ଼ିଶା ସରକାର ଏଠି କରୁଛି କ'ଣ? ତାର ଦାୟିତ୍ୱ ସେ ଭୁଲି ଯାଇଛି। ସିଏ ସିଧାସଳଖ ପୋଲାଭରମରେ କ'ଣ କ୍ଷୟକ୍ଷତି ହେବ, କ'ଣ ଆମକୁ ଅନୁକମ୍ପା ରାଶି ମିଳିବ, କିପରି ଭାବରେ ଆଡ଼ିବନ୍ଧ ତିଆରି ହେବ, ସେ ସମ୍ବନ୍ଧରେ କିଛି ଫାଇନାଲ୍ ନ ହେଉଣୁ କେନ୍ଦ୍ରୀୟ ଟିମ୍ ଆସିକି ରୋକଠୋକ ତାଙ୍କୁ ଶୁଣେଇଦେବା ଯେ ଟାଇମ୍ ପିରିୟଡ଼ ଭିତରେ କାମ ସାର, ଇଏ ଓଡ଼ିଶା ପ୍ରତି ଆଉ ଏକ ଧୋକା। ଏ ଟ୍ରିପଲ୍ ଇଞ୍ଜିନ୍ର ସରକାର ଓଡ଼ିଶାକୁ ବୁଡ଼େଇକି ରହିବେ ଏବଂ ଆମର ସ୍ୱାର୍ଥ ହାନି ଘଟିବା ପ୍ରାୟ ସୁନିଶ୍ଚିତ। ଏଣୁକରି ଓଡ଼ିଶାବାସୀ ଏକଜୁଟ ହେଇକି ୟାଙ୍କ ବିରୁଦ୍ଧରେ ପୁଣି ଥରେ ଲଢ଼େଇ କରିବା ସମୟ ଆସିଯାଇଛି।
ଆମର 5ରୁ 15ଟି ପଞ୍ଚାୟତ ଏଫେକ୍ଟ ହେଉଛନ୍ତି। ସେ ଲୋକଙ୍କ ପାଇଁ କ'ଣ ଥାଇଥାନ ପ୍ୟାକେଜ, କେତେ ଟଙ୍କା, କାହିଁକି, କୁଆଡ଼େ ଯିବେ, ତାର ବ୍ୟବସ୍ଥା ନାହିଁ। ତା ଉପରେ କେତେ ଟଙ୍କା ଦେବେ ତା ଉପରେ ବି ବ୍ୟବସ୍ଥା ନାହିଁ। ଏତେ ଭୟ ତାଙ୍କୁ, ତାଙ୍କର ନେତାଙ୍କୁ ଯେ ସେ କିଛି କହିପାରିବେନି, ଯେମିତି ଗୋଟେ ଦୟାର ପାତ୍ର ହେଇଛନ୍ତି।
ଆନ୍ଧ୍ର କେବଳ ପୋଲାଭରମ ପ୍ରକଳ୍ପ ନୁହେଁ, ବନକଚେର୍ଲା ଲିଙ୍କ ପ୍ରକଳ୍ପ ପାଇଁ ମଧ୍ୟ ସହଯୋଗ ପାଉଛି। ସେପଟେ ଛତିଶଗଡ଼ର ବୋଧଘାଟ ଓ ମହାନଦୀ ଇନ୍ଦ୍ରାବତୀ ଲିଙ୍କିଂ ପ୍ରକଳ୍ପ ପାଇଁ କେନ୍ଦ୍ର ହାତ ଖୋଲି ଦେଇଛି। ହେଲେ ଓଡ଼ିଶା ପ୍ରତି କେନ୍ଦ୍ରର ବୈମାତୃକ ମନୋଭାବ ଜଳ ଜଳ ଦେଖାଯାଉଥିବା ବେଳେ ରାଜ୍ୟ ସରକାର ଶୋଇ ରହିଥିବା ବିଶେଷଜ୍ଞ ଅଭିଯୋଗ ଆଣିଛନ୍ତି। ମହାନଦୀରୁ ଗୋଦାବରୀକୁ ଯେଉଁ ପ୍ରସ୍ତାବିତ ଲିଙ୍କିଂ ପ୍ରକଳ୍ପ ଋଷିକୁଲ୍ୟା ଦେଇଯିବ, ସେହି ପ୍ରକଳ୍ପ ଓଡ଼ିଶା ସରକାର କେନ୍ଦ୍ରଠାରୁ ଆଣନ୍ତୁ। ଏ ପ୍ରସଙ୍ଗକୁ ନେଇ ରାଜ୍ୟରେ ଦଳମତ ନିର୍ବିଶେଷରେ ସମସ୍ତେ ଏକାଠି ହୋଇ କେନ୍ଦ୍ର ଉପରେ ଚାପ ପକାଇବାକୁ ଦାବି ହୋଇଛି।
ଆମର ସରକାର ଶୋଇଯାଇଛନ୍ତି, ଜାଣିପାରୁନାହାନ୍ତି। ଆନ୍ଧ୍ର ସରକାର ଆଉ ଗୋଟେ ପୋଲାଭରମ ଛଡ଼ା ଆଉ ଗୋଟେ 80,000 କ୍ରୋର୍ସର ବନକଚର୍ଲା ପ୍ରୋଜେକ୍ଟଟା ନେଇ ସାରିଲେଣି ବି, ତା ପାଇଁ ବି ସେମାନେ କାମ କରିସାରିଲେଣି। ତ ଏଇ ଗତ ମାସ ଭିତରେ ଆମେ ଯଦି ଦେଖିବେ, ଆମେ ଶୋଇଛେ। ପୋଲାଭରମକୁ ଯଦି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏତେ ଫୋକସ୍ କରୁଛି, ତାହେଲେ ଓଡ଼ିଶାର କେତେ ବୁଡ଼ିବ, ଛତିଶଗଡ଼ର କେତେ ବୁଡ଼ିବ, ତାର ତର୍ଜମା ତ ହେବା ଦରକାର ଏପର୍ଯ୍ୟନ୍ତ। ନହେଲେ କ'ଣ ପୁରା ଡ୍ୟାମ୍ ବନ୍ଦ କରି ବୁଡ଼ିଲା ପରେ ତର୍ଜମା କରିବେ କି?
ଏଭଳି ଏକ ଦୋଛକିରେ ଓଡ଼ିଶା ଅଛି। ଗୋଟାଏ କଡ଼େ ଆନ୍ଧ୍ର କୋଟିଆକୁ ନେଇକରି ଫାଳେ ନେଇଯିବାକୁ ବସିଛି ଏବଂ ଏକଡ଼େ ପୋଲାଭରମ ପ୍ରକଳ୍ପରେ ଓଡ଼ିଶାର ମାଲକାନଗିରି ଜିଲ୍ଲାର ଅର୍ଦ୍ଧାଧିକ ଅଞ୍ଚଳ ଜଳମଗ୍ନ ହେଉଛି। ସେକଡ଼େ ମଧ୍ୟ ଛତିଶଗଡ଼ ମହାନଦୀ ଇନ୍ଦ୍ରାବତୀ ସଂଯୋଗୀକରଣ କରି ଓଡ଼ିଶାକୁ ମରୁଭୂମି କରିବାର ଉଦ୍ୟମ କରୁଛି। ଆବଶ୍ୟକ ପଡ଼ିଲେ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଡାକି ଏହା ଉପରେ ଏକ ନିନ୍ଦା ପ୍ରସ୍ତାବ ଆଗତ କରିବାକୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆପଣଙ୍କ ଜରିଆରେ ଅନୁରୋଧ କରୁଛୁ।
ଗୋଟିଏ ପଟେ ଓଡ଼ିଶା ଉପରେ ପଡ଼ୋଶୀଙ୍କ ଲୋଲୁପ ଦୃଷ୍ଟି, ଅନ୍ୟପଟେ ରାଜ୍ୟ ସରକାରଙ୍କ ନୀରବତା ଓଡ଼ିଶାବାସୀଙ୍କ ମଧ୍ୟ ଅସନ୍ତୋଷର ଦାନା ବାନ୍ଧୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ୱାହିଦଙ୍କ ସହ ମଳୟ ମହାନ୍ତି, ନନ୍ଦିଘୋଷ ଟିଭି।